ରେଭେନ୍ସା ୟୁନିଭର୍ସିଟି କର୍ମକ୍ଷେତ୍ରରେ ଉତ୍ପୀଡ଼ନ ଅଭିଯୋଗ ମାମଲାରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଗରେ ହାଜର ହେଲେନି ତିନି ଅଧ୍ୟାପିକା। ଅଭିଯୋଗ ଆଣିଥିବା ଏହି ତିନି ଅଧ୍ୟାପିକା କମିଟିର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତା ସହ କ୍ରାଇମବ୍ରାଞ୍ଚ କିମ୍ବା ଅନ୍ୟ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରିଛନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପିକା ଉତ୍ପୀଡ଼ନ ମାମଲାରେ ରିପୋର୍ଟ ଦେଇଛି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଉତ୍ପୀଡ଼ନ ଅଭିଯୋଗ ଆଣିଥିବା ଉଦ୍ଭିଦ ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ସଙ୍ଗୀତା ପାଢ଼ୀ, ହିନ୍ଦୀ ବିଭାଗ ମୁଖ୍ୟ ଡକ୍ଟର ଅଞ୍ଜୁମନ ଆରା ଓ ସୋସିଓଲୋଜି ବିଭାଗର associate professor doctor Anita Das committee ଆଗରେ ହାଜର ହୋଇନଥିବା ଏଥିରେ ଦର୍ଶାଯାଇଛି। ତେବେ ଡକ୍ଟର ଅଞ୍ଜୁମନ ଆରା ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚ କିମ୍ବା ଅନ୍ୟ କୌଣସି ସଂସ୍ଥା ଦ୍ୱାରା ତଦନ୍ତ କରାଇବାକୁ ସେ ଦାବି କରିଛନ୍ତି।
ତଥାପି ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ, ଆମର ଇଚ୍ଛା କ୍ରାଇମବ୍ରାଞ୍ଚ ବା ଆଉ କୌଣସି ବି ସଂସ୍ଥା ଏ ଦାୟିତ୍ୱ ନେଇପାରିବେ, ନିରପେକ୍ଷ ତଦନ୍ତ କରିବେ। ରେଭେନ୍ସାରୁ ଯଦି କେହି ସେଥିରେ ରେଭେନ୍ସା କମିଟି ଉପରେ, କାରଣ ଏଠି ସବୁ ପ୍ରିୟା ପ୍ରୀତି ତୋଷଣ ପଦ୍ଧତିରେ କାମ ଚାଲିଛି, ତେଣୁ ଏଠି ତ ଅପରାଧୀମାନଙ୍କୁ ଘୋଡ଼େଇବେ ଯିବାରେ କିଛି ଫାଇଦା ନାହିଁ।
ସେପଟେ ଅଭିଯୋଗ ଆଣିଥିବା ତିନି ଅଧ୍ୟାପିକା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ଉଲ୍ଲେଖ ନ କରିବା ଓ କମିଟି ଆଗରେ ହାଜର ହୋଇନଥିବାରୁ ତଦନ୍ତରେ ବାଧା ସୃଷ୍ଟି ହୋଇଥିବା ରେଭେନ୍ସା କୁଳପତି କହିଛନ୍ତି।
ନାଇଁ, ଆଉ ନୋଟିସ୍ କରିହେବନି। ଯଦି ସେମାନେ ଆଉଥରେ ଲେଖିକି ଦେବେ ଯେ ଆମେ ରେଡ଼ି ଅଛୁ ଆପିୟର କରିବା ପାଇଁ, ଆମେ ତାଙ୍କୁ ଚାନ୍ସ ଦେବୁ। ସେଥିରେ କିଛି ନାହିଁ। ସପ୍ତାହ ସପ୍ତାହ ଟାଇମ୍ ଦିଆହେଇଛି ମାନେ ସେଇଟା ସାକ୍ରୋସାଙ୍କ୍ଟ କିଛି ନୁହେଁ। କିନ୍ତୁ ସେମାନେ ବର୍ତ୍ତମାନ ଇନିସିଏଟିଭ୍ ନେବାକୁ ପଡ଼ିବ। ଆମେ ଯାହା ଇନିସିଏଟିଭ୍ ନେବା କଥା ନେଇସାରିଲୁଣି। ସେମାନେ ଯଦି ଇନିସିଏଟିଭ୍ ନେଇକରି ଆମକୁ କହିବେ ଯେ ନାଇଁ, ଆମର ଆଉ ଟିକେ ଟାଇମ୍ ଦରକାର, ଆମେ ଦେବୁ ଟାଇମ୍।
ସେମାନଙ୍କ ପ୍ରତି ଉତ୍ପୀଡ଼ନର ଅଭିଯୋଗ ଆଣିଥିବା ରେଭେନ୍ସାର ତିନି ଅଧ୍ୟାପିକା ଭରସି ପାରିଲେନି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉପରେ। ତେବେ କୌଣସି ସରକାରୀ ତଦନ୍ତକାରୀ ସଂସ୍ଥାଠାରୁ ସେମାନେ ନ୍ୟାୟ ପାଇବେ ବୋଲି ଆଶା ବାନ୍ଧିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।
ଏବେ ଦେଖିବା ନ୍ୟୁଜ୍ ଆଟ୍ 9ର ବିତର୍କ ରେଭେନ୍ସା ଉତ୍ପୀଡ଼ନ। ବିତର୍କରେ ଆମ ସହିତ ଭାଗ ନେଇଛନ୍ତି ଉତ୍ପୀଡ଼ନ ଅଭିଯୋଗ ଆଣିଥିବା ଅଧ୍ୟାପିକା ସଙ୍ଗୀତା ପାଢ଼ୀ, ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସଭାନେତ୍ରୀ ପୁଷ୍ପା ଦାସ ଓ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ଆମର ବିତର୍କ ଆରମ୍ଭ କରିବାକୁ ଚାହିଁବି ଅଧ୍ୟାପିକା ସଙ୍ଗୀତା ପାଢ଼ୀଙ୍କଠାରୁ। ମ୍ୟାଡାମ, ଜାଣିବାକୁ ଚାହିଁବୁ, ଏଇ ଯୋଉ ଅଭିଯୋଗ ଉଠିଛି, ଆପଣ ତିନି ଜଣ ଅଭିଯୋଗ ଆଣିଛନ୍ତି, ଆପଣ ଆଣିଛନ୍ତି, ଡକ୍ଟର ଅଞ୍ଜୁମନ ଆରା ଆଣିଛନ୍ତି, ଅନିତା ଦାସ ଆଣିଛନ୍ତି ଯେ ହାରାସମେଣ୍ଟ କରାଯାଉଥିଲା ଆପଣମାନଙ୍କୁ। ଓଭରଅଲ୍ ଆମେ ଘଟଣା ଉପରେ ଜାଣିବାକୁ ଚାହିଁବୁ ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଗରେ ଆପଣ କାହିଁକି ଆପିୟର କଲେନି? ଆପଣଙ୍କୁ ତିନି ତିନି ଥର ଡକା ହେଇଛି, ହେଲେ ଆପଣ କାହିଁକି ଆପିୟର କଲେନି?
ଦେଖନ୍ତୁ, ପ୍ରଥମେ ମୋ କଥା ମୁଁ କହିବି ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ଆମକୁ ନୋଟିସ୍ ଦିଆଗଲା, ସେ ନୋଟିସଟା ଥିଲା 27 ତାରିଖର ଦିନ 11:30 ବେଳେ ଦିନରେ ଆପିୟର କରିବାକୁ, ଦିନ 11:30। ମୋତେ ଅଫିସିଆଲି ନୋଟିସ୍ ଆଣିକି ଦେଲେ ଦିନ 1:30। ତ ଟାଇମ୍କୁ ବ୍ୟାକ୍ କରିକି କେମିତି ଯିବାକୁ ପଡ଼ିବ ସେ ଟେକ୍ନିକ୍ ମୋତେ ଜଣା ନାହିଁ। ତେଣୁ ମୁଁ ତ ବାଧ୍ୟ ହେଇକିରି ସେମାନଙ୍କୁ କହିଲି ଯେ ନାଇଁ, ଆଜି ତ ନୁହେଁ, ମୁଁ ତାପରେ ତାର ଆନ୍ସର ଦେବି, ଏବେ ତ ଆଜି ତ ସମ୍ଭବ ନୁହେଁ।
7 ଦିନ ସମୟ ଦିଆଯାଇଥିଲା।
ହଁ, ତାପରେ 30 ତାରିଖ ଦିନ ମୁଁ ତାଙ୍କୁ ରିପ୍ଲାଏ ଦେଇଛି।
କି 7 ଦିନ ଭିତରେ ଆପଣ ଗୋଟେ ଥର ବି ଆପିୟର ହେଲେନି ତାଙ୍କ ସହିତ?
7 ଦିନ ତା ପରଦିନ ସିସିଡି ମ୍ୟାଡାମ ପ୍ରଫେସର ସ୍ମରପ୍ରିୟା ମିଶ୍ର ସେ ଗଣତନ୍ତ୍ର ଏଇ ଯୋଉ ଗଣମାଧ୍ୟମରେ କହିଲେ ଯେ ଯେହେତୁ ସେମାନେ ଆପିୟର କଲେ ନାହିଁ, ତେଣୁ ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟିଟା ଆଜି ଡିଜଲ୍ଭ କରିଗଲା।
ଟିମ୍ ଆଗରେ? ଓକେ, ଆପଣ ଆଗକୁ ଆପିୟର କରିଥାନ୍ତେ?
ନାଇଁ, ରେଭେନ୍ସା ଭିତରର କୌଣସି ଇଣ୍ଟରନାଲ କମିଟିରେ ଆମେ ଆପିୟର କରିବାକୁ ଏଥିପାଇଁ ଚାହୁଁନୁ, କାରଣ ସେଇମାନଙ୍କ ପାଖରେ ହିଁ ଆମେ ଆମର ଫ୍ୟାକ୍ଟକୁ ଉପସ୍ଥାପିତ କରିଥିଲୁ। କିନ୍ତୁ ସେମାନେ 6 ମାସ ଧରିକି ତା ଉପରେ ବସି ପଡ଼ିଲେ, ପୁରା କୌଣସି ଆନ୍ସର ବି ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି, ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ତେଣୁ ଫ୍ୟାକ୍ଟ ଯଦି ତାଙ୍କ ପାଖରେ ଥାଇକିରି ସେମାନେ ଆମକୁ ଉତ୍ତର ଦେଇପାରିଲେ ନାହିଁ ବା ଆମର ପ୍ରତିକାର କରିପାରିଲେ ନାହିଁ, ଆମକୁ ନ୍ୟାୟ ଦେଇପାରିଲେ ନାହିଁ, ପୁଣି ଆଉଥରେ ଆମେ କି ଫ୍ୟାକ୍ଟ ତାଙ୍କ ପାଖରେ ରଖିବୁ?
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ କେବଳ ଜଣେ ତ ନଥିବେ, ଜଣେରୁ ନିଶ୍ଚିତ ରୂପେ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ କାହାରି ଉପରେ ଆପଣଙ୍କର ଭରସା ପାଇଲାନି?
ନା, 2 ଜଣ ଆମକୁ କୁହାଯାଇଥିଲା, 3 ଜଣ ଅଛନ୍ତି, ଜଣେ ଆପିୟର କଲେ ନାହିଁ। ଆଉ 2 ଜଣଙ୍କ ଭିତରୁ ଜଣେ ସିସିଡି ମ୍ୟାଡାମକୁ ମୁଁ ଦେଇଥିଲି, କଣ୍ଟିନ୍ୟୁଅସ୍ ଦେଇଥିଲି 4ଟା 5ଟା ଲେଟର। ତାଙ୍କ ଥ୍ରୁରେ ମୁଁ ଦେଇଥିଲି ଅଗଷ୍ଟ ମାସରୁ ଆଜି ପର୍ଯ୍ୟନ୍ତ ହେଇଗଲା ଜାନୁଆରୀ।
ଦେଇଥିଲେ ମ୍ୟାଡାମ?
ସୋ ଅଲ୍ this days ସେ ଗୋଟେ ବି ମୋତେ ରିପ୍ଲାଏ ଦେଇନାହାନ୍ତି। ତାପରେ ଆଉ ଜଣେ ଥିଲେ ସାଇକୋଲୋଜିର ପ୍ରଫେସର ମ୍ୟାଡାମ ଜଣେ ଥିଲେ, ସେ ଅଞ୍ଜୁମନ ମ୍ୟାଡାମଙ୍କ କ୍ଷେତ୍ରରେ ସିଏ ମେଣ୍ଟାଲ ହାରାସମେଣ୍ଟ ସେଲ୍ର ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଆପଏଣ୍ଟ କରାହେଇଥିଲା, କିନ୍ତୁ ଅଞ୍ଜୁମନ ମ୍ୟାଡାମକୁ ସେ ନ୍ୟାୟ ଦେଇପାରିଲେ ନାହିଁ।
ମ୍ୟାଡାମ, ଏଇଟା କେତେ ଦିନର ଘଟଣା ହେଲାଣି? ଆପଣ
ଅଞ୍ଜୁମନ ମ୍ୟାଡାମଙ୍କର ତ କେସ୍ଟା ବୋଧେ 2 ବର୍ଷ ହବ।
ଆପଣଙ୍କ କ୍ଷେତ୍ରରେ?
ମୋ କ୍ଷେତ୍ରରେ ଏଇଟା 6 ବର୍ଷର ଷ୍ଟୋରି, ଏବେ ବଷ୍ଟ ଆଉଟ୍ କଲା।
6 ବର୍ଷର ଷ୍ଟୋରି ରେଭେନ୍ସାରେ?
ରେଭେନ୍ସାରେ।
ଆଜ୍ଞା।
ମୋ ପ୍ରତି ଯେଉଁ ପ୍ରକାର ପ୍ରଫେସନାଲ କ୍ଷେତ୍ରରେ ବା ମେଣ୍ଟାଲି ଯେଉଁ ହାରାସ କରାହେଇଛି, ମୋର କାର୍ଯ୍ୟକ୍ଷେତ୍ରରେ ହାରାସ କରାହେଇଛି, ମୋତେ ପ୍ରମୋସନ୍ ଦିଆହେଇନି, ସିନିୟରିଟି ଫିକ୍ସେସନ୍ ହେଇନି, ମୋତେ ଲାବ୍ ସ୍ପେସ୍ ବି ଦେବାକୁ 5.5 ବର୍ଷ ଲାଗିଲେ। ମୁଁ ବହୁତ ଫାଇଟ୍ କରିକି ଏବେ ଗୋଟେ ସ୍ପେସ୍ ଦେଇଛନ୍ତି। ଆଉ କୌଣସି କମିଟିରେ ମୋତେ ରଖିନାହାନ୍ତି। କାହିଁକି ନା
ହାରାସ କରାଯାଉଥିଲା, ଆପଣ କମ୍ପ୍ଲେନ୍ କରୁଥିଲେ ବୋଲି ଆପଣଙ୍କୁ ପ୍ରମୋସନ କରାଯାଉନଥିଲା ଆପଣଙ୍କର?
ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟରୁ ଆସିଛି, ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅନୁସାରେ ମୁଁ ସେଇଟାକୁ ସବୁବେଳେ କରିବାକୁ ଚାହୁଁଥିଲି। ଏମିତି ଆମେ ହୁଇମିଜିକାଲି ଆମେ କରିପାରିବୁ ନାହିଁ, କାହିଁକିନା ଆମର କିଛି ନୀତି ନିୟମ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିଟା ଏଷ୍ଟାବ୍ଲିଶ ହେଇଛି, and we have to obey, and we have to obey also UGC rules and regulation. କାହାର ଜଣକର ବା ଦୁଇ ଜଣଙ୍କର ହୁଇମିଜିକାଲ ଡିସିସନ ଉପରେ ସମସ୍ତେ ଯଦି କମ୍ପ୍ରୋମାଇଜ କରିବେ, ତାହେଲେ ଇନଷ୍ଟିଚ୍ୟୁସନର ଗ୍ରୋଥ ଆଉ ହେବନି। ସେଥିପାଇଁକା ମୁଁ ବହୁତ କ୍ଷେତ୍ରରେ କମ୍ପ୍ରୋମାଇଜ କରୁନଥିଲି। ତେଣୁ ଯେହେତୁ କମ୍ପ୍ରୋମାଇଜ କରୁନଥିଲି, ଏବେ ବି କରୁନାହିଁ।
କମ୍ପ୍ରମାଇଜ କରିନଥିଲେ, କିନ୍ତୁ 6 ବର୍ଷର ଘଟଣା ଆପଣ ଭଏସ ରେଜ୍ କଲେ ଏଇ ଅଗଷ୍ଟ ମାସରେ, ଲାଷ୍ଟ?
ନାଇଁ, 6 ବର୍ଷ ହେଲା କରି ଆସୁଛୁ।
କିନ୍ତୁ ରିଟର୍ନ ଭାବେ କରିନଥିଲେ ଆପଣ, ଲିଖିତ ଭାବେ?
ରିଟର୍ନ କରିକିରି ଆମେ ଗଭର୍ଣ୍ଣମେଣ୍ଟକୁ ଯାଇଥିଲୁ, ଭାଇସ୍ ଚାନ୍ସେଲରଙ୍କ ପାଖକୁ ଯାଇଥିଲୁ, ରେଜିଷ୍ଟ୍ରାରଙ୍କ ପାଖକୁ ଯାଇଥିଲୁ, ସିସିଡିଙ୍କ ପାଖକୁ ଯାଇଥିଲୁ, ଆଉ ଚାନ୍ସେଲରଙ୍କ ପାଖରେ ବି ଶେଷକୁ ଗଲୁ, Chief Minister, Chief Secretary, everywhere we have gone.
ମହିଳା କମିଶନଙ୍କ ପାଖକୁ କାହିଁ ଗଲେନି?
ମହିଳା କମିଶନ ତ ପ୍ରଫେସନାଲ କ୍ଷେତ୍ରରେ ଆମକୁ ନ୍ୟାଯ୍ୟ ଦେଇପାରିବେନି।
ଯଦି ଆପଣ 6 ବର୍ଷ ହେଲାଣି ଆପଣଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଆପଣଙ୍କୁ ହାରାସ କରାଯାଉଛି, ସେକ୍ସୁଆଲି ମଧ୍ୟ ହାରାସ କରାଯାଉଛି, ତାହେଲେ କାହିଁକି ଆପଣ ମହିଳା କମିଶନ
ନା, ଆମେ ଜିତି ସାରିଲୁଣି। ଦିଟା କେସ୍ରେ ଆମେ ହାଇକୋର୍ଟରେ ଜିତିଲୁ। ତେଣୁ ସବା ଶେଷରେ ଆମେ ଆଇନର ଆଶ୍ରୟ ନେଲୁ। ଆମର ଯେହେତୁ ଚ୍ୟାନେଲ ଏକ୍ଜଷ୍ଟ କରିବାର ଅଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ, ସବୁ ଚ୍ୟାନେଲ ଏକ୍ଜଷ୍ଟ କଲା ପରେ ଆମେ ତାପରେ ହାଇକୋର୍ଟକୁ ଗଲୁ। ହାଇକୋର୍ଟରେ ଦୁଇଟା କେସ୍ରେ ଜିତିଲୁ। ଏବେ ମଧ୍ୟ ଅପେକ୍ଷା କରୁଛୁ, ଯଦି ଚାନ୍ସେଲର ଅଫିସରୁ କିଛି ଆମକୁ ନ୍ୟାୟ ମିଳିବ।
ମ୍ୟାଡାମ, ଆଉ ଗୋଟେ ଅଭିଯୋଗ ଉଠୁଛି, ଆପଣ ଏବେ ଶୁଣୁଥିଲେ ମଧ୍ୟ, ଆମର ବାଇଟ୍ ବାଜୁଥିଲା ମଧ୍ୟ ଭିସିଙ୍କର, ସେ କହିଛନ୍ତି ଯେ ଆପଣ ତିନି ଜଣ କେଉଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆଣିନାହାନ୍ତି, ତ ଯଦି ତଦନ୍ତ ହବ କେମିତି ହବ?
ନା, ଶୁଣନ୍ତୁ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ଭାଇସ୍ ଚାନ୍ସେଲରଙ୍କ ପାଖରେ it's lying down, it's already there. କିନ୍ତୁ
ସେ କେମିତି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଛନ୍ତି ମ୍ୟାଡାମ କି?
ନାଇଁ, ମୁଁ ତ ଚାହିଁଲେ ଡକୁମେଣ୍ଟ ବି ଦେଇପାରିବି, କାରଣ ଆମେ
ଆପଣ ଏବେ ସେଇ ବ୍ୟକ୍ତିଙ୍କ ନାଁ କହିପାରିବେ ଯୋଉ ବ୍ୟକ୍ତିଙ୍କ ବିରୋଧରେ ଆପଣ
ନାଇଁ, ଡକୁମେଣ୍ଟ ଯୋଉ ଲୋକଙ୍କ ବିରୁଦ୍ଧରେ ଆମର ତିନି ଜଣ ଯାକର ଅଭିଯୋଗ ଅଛି, ସେ ତିନି ଜଣ ଯାକର ଅଭିଯୋଗ ଆମେ ମାନେ ଯୋଉଠି ଫୋରମରେ କହିବା କଥା, ଯୋଉଠି କହିଲେ ଆମକୁ ନ୍ୟାୟ ମିଳିବ ଆଉ ସେ ଲୋକକୁ ଠିକ ଭାବରେ କନସିକ୍ୱେନ୍ସଟା ସେ ଜାଣିବେ ଯେ ସ୍ତ୍ରୀ ଲୋକମାନଙ୍କ ପ୍ରତି ବା ଲେଡିଜ ମାନଙ୍କ ପ୍ରତି ପ୍ରଫେସନାଲ କ୍ଷେତ୍ରରେ ଏତେ ପ୍ରକାର ଅନ୍ୟାୟ, ମାନସିକ ନିର୍ଯାତନା ଦେଲେ କ'ଣ ହେଇପାରେ, ସେଇ ଫୋରମରେ ଆମେ ତାଙ୍କ ନାଁ କହିବୁ।
ଏଇଠି ଆପଣ ନାଁ କହିବେ?
ନା, ଏଠି ନାଁ କହିଲେ, ଏଠି ନାଁ ନ କହିବା ଆଗରୁ ଲେଖିକି ଦେଲେ, ଯାହା ଦେଲେ ବି ଯଦି ଆମର କୁଳପତି ବା ଆମର ଅଥରିଟି ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି, ପ୍ରମୋଟ କରୁଛନ୍ତି, ସେ ବର୍ତ୍ତମାନ ନା, ଆମେ କାହାକୁ ବିଶ୍ୱାସକୁ ନେଇପାରୁନୁ।
ସେଥିପାଇଁ ଆପଣ ଭିସିଙ୍କୁ ନାଁ ଲେଖିକି ଦେଇନଥିଲେ? ଯଦି ନାଁ ଲେଖିବେନି ତାହେଲେ ତଦନ୍ତ କେମିତି ହବ ମ୍ୟାଡାମ?
ନା ଲେଖିବୁ ନା, ତ ଲେଖା ହେଇଛି ଅଲରେଡି, ଚାନ୍ସେଲରଙ୍କ ଅଫିସକୁ ବି ଦିଆ ହେଇଛି ନା, ସେ ବି ନିଜେ ଜାଣିଛନ୍ତି ନା ତାଙ୍କ ପାଖରେ ଅଛି।
ତାହେଲେ କେମିତି ପ୍ରତିକ୍ରିୟା ଦେଲେ ଗଣମାଧ୍ୟମ ଆଗରେ କି ଆମର ନିର୍ଦ୍ଦିଷ୍ଟ ବ୍ୟକ୍ତି ନାଁରେ ସେମାନେ ଇଣ୍ଡିକେଟ କରିନାହାନ୍ତି ଯେ କିଏ ହାରାସ କରୁଛି ବୋଲି?
ନାଇଁ, ନାଁ ଦିଆ ହେଇଛି। ମୁଁ ତ ନିଜେ ନାଁ ଦେଇଛି। ମୋ କେସ୍ରେ ଯିଏ ନାଁ ଦେଇଛନ୍ତି ମୋର, ମୁଁ କହିବିନି ନା, କିନ୍ତୁ ତାଙ୍କ ଡେଜିଗ୍ନେସନରେ ମୁଁ କହିପାରିବି ଯେ ଆମ ଡିପାର୍ଟମେଣ୍ଟରେ ଜଣେ ପ୍ରଫେସର ଅଛନ୍ତି, ଯିଏ ମୋତେ 6 ବର୍ଷ ଧରି ମାନସିକ ନିର୍ଯାତନା ଖାଲି ଦେଇନାହାନ୍ତି, ମୋ ପ୍ରମୋସନକୁ ରୋକିଛନ୍ତି ଆଉ ବିଭିନ୍ନ ପ୍ରକାରର ସେମାନେ ଅବସିନ୍ ଲାଙ୍ଗୁଏଜ ମୋ ପ୍ରେଜେନ୍ସରେ
ଆପଣ ନାଁ ଦେଇଛନ୍ତି, ତାପରେ ବି ଭିସି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ ଯେ ଆପଣ ନାଁ ଦେଇନାହାନ୍ତି।
ହଁ, ନାଁ ଦିଆହେଇଛି, ଚାନ୍ସେଲରଙ୍କୁ ବି ଦିଆହେଇଛି, ଚାନ୍ସେଲରଙ୍କଠୁ ରିପୋର୍ଟ ବି ମଗାହେଇଛି।
ଏବେ ଆପଣ ନାଁ ନଉନାହାନ୍ତି, ହେଲେ ଆପଣ କହୁଛନ୍ତି ସେମିତି ଗୋଟେ ଟିମ୍ ଯଦି ଆସିବ, ସେମିତି ଗୋଟେ ସଂଗଠନ ଆସିବ କିମ୍ବା କ୍ରାଇମ ବ୍ରାଞ୍ଚ ଯଦି ତଦନ୍ତ କରେ, ତାହେଲେ ଆପଣ ନାଁ ନେବେ।
ନିଶ୍ଚିତ, ଆମେ ଡକୁମେଣ୍ଟାରୀ ପ୍ରୁଫ ସହିତ ନାଁ ଦବୁ ଆଉ ଏଭିଡେନ୍ସ ବି ଦବୁ।
ସେତେବେଳେ ନାଁ ନେବେ ତ କ୍ରାଇମ ବ୍ରାଞ୍ଚ ଯେତେବେଳେ ତଦନ୍ତ କରିବ? ଓକେ, ଆମ ସହିତ ଅଛନ୍ତି ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସଭାନେତ୍ରୀ ପୁଷ୍ପା ଦାସ। ମ୍ୟାଡାମ, କେମିତି ଦେଖୁଛନ୍ତି ପୁରା ଘଟଣାକୁ? ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏଇଟା ତ ଭାରି ଦୁଃଖ ଓ ପରିତାପର ବିଷୟ। ରେଭେନ୍ସା ଗୋଟେ ଅନୁଷ୍ଠାନ ଯୋଉଟାକୁ ନେଇକି ସାରା ଓଡ଼ିଶା ଗର୍ବ କରେ, ଆଉ ସେଇଠି ଯେଉଁମାନେ ମାନେ ପୁରୁଣା ପୁରୁଖା ପୁରୁଖା ଶିକ୍ଷୟିତ୍ରୀ ବା ଅଧ୍ୟାପିକା, ସେମାନଙ୍କର ଯଦି ମାନସିକ, ଆମେ ତ ନିର୍ଯାତନାକୁ ଆମେ କ୍ଲାସିଫାଏ ଏଠି କରୁନେ, ଯଦି ସେମାନଙ୍କୁ ଏଭଳି ଭାବରେ ବିଭିନ୍ନ ବାଟରେ ସେମାନଙ୍କୁ ହାରାସମେଣ୍ଟ କରାଯିବ, ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଲଜ୍ଜାର ବିଷୟ। ମୁଁ କିନ୍ତୁ ଆପଣଙ୍କର ଗୋଟେ କଥା ସହିତ ମୋତେ ଆପଣଙ୍କ କଥାଟା ମାନେ ମୁଁ ଗ୍ରହଣ କରିପାରୁନାହିଁ। ଆପଣ କହୁଛନ୍ତି ମହିଳା କମିଶନକୁ ଗଲେନି କାହିଁକି? ଦେଖନ୍ତୁ, ମହିଳା କମିଶନ କ'ଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉର୍ଦ୍ଧ୍ୱରେ? ମହିଳା କମିଶନ କ'ଣ ଭିସିଙ୍କ ଠାରୁ ଉର୍ଦ୍ଧ୍ୱରେ?
ତ ଯେତେବେଳେ ସର୍ବୋଚ୍ଚ ଶୁଣନ୍ତୁ, ସର୍ବୋଚ୍ଚ ମହିଳା ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଆମର ଗୃହ ବିଭାଗ ଦାୟିତ୍ୱରେ ଏବଂ ସ୍ପେସିଫିକାଲି ଆମେ ଯଦି ବିଚାର କରିବା, ମହିଳା ଶିଶୁମାନଙ୍କ ଦାୟିତ୍ୱ ହେଉଛି ଗୃହ ବିଭାଗର ଦାୟିତ୍ୱ।
ଯଦି ୟୁନିଭର୍ସିଟି ଭିତରେ
ତ ସେଠି ଯେତେବେଳେ ସେମାନେ ଯାଇ ପହଞ୍ଚିଲା ପରେ ଜଷ୍ଟିସ୍ ପାଉନାହାନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, କୋର୍ଟ ଜରିଆରେ ନ୍ୟାୟ ପାଉଛନ୍ତି, ଆମେ କାହିଁକି ଭାବିବା ଯେ ମହିଳା କମିଶନକୁ ଗଲେ ଆମକୁ ନ୍ୟାୟ ମିଳିଥାନ୍ତା ବୋଲି? ଅତୀତରେ ଯେତେ କେସ୍ ସବୁ ମହିଳା କମିଶନକୁ ଯାଇଛି, ଆପଣ ମୋତେ ତାର ଦେଖେଇ ପାରିବେ କି ସବୁ କେସ୍ରେ ଆମେ ନ୍ୟାୟ ପାଇଛେ?
ନାଇଁ, ସବୁ କେସ୍ରେ ନିଶ୍ଚିତ ରୂପେ ମ୍ୟାଡାମ ଆମେ ନ୍ୟାୟ ପାଇନେ।
ଇଏ ହେଲା ପ୍ରଥମ କଥା। ଦୁଇ ନମ୍ବର କଥା ହେଉଛି ଯେ ଆମେ ଯଦି ବିଚାର କରିବା, ଜଣେ କୋର୍ଟର ଦ୍ୱାର ଖଟଖଟେଇଲା ବେଳେ ସେ ଜଣଙ୍କ ନାଁ କହିବାକୁ କୁଣ୍ଠିତ ହେଉଛନ୍ତି କାହିଁକି?
ହଁ।
ସେ ନିଶ୍ଚିତ ଭାବରେ ନାଁ କହିଛନ୍ତି। ମୋତେ ଲାଗୁଛି ଭିସି ବୋଧେ ମିଛ କଥା କହୁଛନ୍ତି। ନାଁ ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ଭାବରେ, କାରଣ ସେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ମାନେ ୱିଥ୍ ଏଭିଡେନ୍ସ ସେ ଯାଇଥିବେ ନିଶ୍ଚିତ ଭାବରେ।
ଭିସି ଯୋଉ ପ୍ରତିକ୍ରିୟା ଦେଇଛନ୍ତି ସେଟା ମିଛ।
ଦେଖନ୍ତୁ, ଚାନ୍ସେଲରଙ୍କ ଅଫିସକୁ ଆମେ ୱିଥ୍ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ ସବୁ ଦେଇ ଦେଇଛୁ।
ତ
ଚାନ୍ସେଲରଙ୍କ ଅଫିସରୁ ବି ରିପ୍ଲାଇ ମଗା ହେଇଛି ଆମର ଭାଇସ୍ ଚାନ୍ସେଲରଙ୍କ ଯେ କ'ଣ ୟା ଉପରେ ଆପଣ ଆକ୍ସନ ନେଇଛନ୍ତି। ସେ ଆକ୍ସନ ସେ କ'ଣ ନେଇଛନ୍ତି ସେ ନିଜେ ଦେବେ, ମୁଁ କହିବା ଉଚିତ ମନେ କରୁନି, କିନ୍ତୁ ସେଥିରେ ନାଁ ରିଫ୍ଲେକ୍ଟ ହେଇଛି ୱିଥ୍ ଡକୁମେଣ୍ଟାରୀ ଏଭିଡେନ୍ସେସ୍।
ତାପରେ ଥାର୍ଡ ଥିଙ୍ଗ ହେଉଛି, ଯୋଉଟା ମ୍ୟାଡାମଙ୍କ କଥାକୁ ବେସ୍ କରିକି, ମ୍ୟାଡାମ ତ ଗଣମାଧ୍ୟମ ଆଗରେ କହୁଛନ୍ତି ନା, ତାଙ୍କ କଥାକୁ ବେସ୍ କରିକି ଆମେ ଯଦି ଆଲୋଚନା କରିବା, ଅଗଷ୍ଟ ମାସରୁ ସେ ରିଟର୍ନ ଦେଲେଣି। ଆପଣ ଚିନ୍ତା କଲେ ଏଇଟା ତ କଳାହାଣ୍ଡି କନ୍ଧମାଳର କୋଉ ସ୍କୁଲ କି କୋଉ ସାଧାରଣ ଘଟଣା ନୁହେଁ।
ବିଲକୁଲ।
ଗୋଟେ ଏତେ ବଡ଼ ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଅଗଷ୍ଟ ମାସକୁ ଜଣେ ଯେତେବେଳେ ଅଭିଯୋଗ କରୁଛି, ସେଠି ତ ଗୋଟେ କମିଟି ଅଛି। ସେ କମିଟି
ଆଚ୍ଛା ମ୍ୟାଡାମ, ଭାରତ ଭଳି ଗୋଟେ ବଡ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଅଭିଯୋଗ କିଛି ଗୋଟେ ନୂଆ କଥା ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ଉଠେ।
ତାମାନେ କ'ଣ ଘଟିବା ଦରକାର?
ଆପଣ କଣ ମାନେ ଏଇ କ୍ଷେତ୍ରରେ କଣ ଆବଶ୍ୟକତା ଅଛି, କଣ ଷ୍ଟେପ ନିଆଯିବା ଦରକାର ଆପଣଙ୍କ ହିସାବରେ ମ୍ୟାଡାମ?
ଏମିତି ନା, ଏକଦମ ସିଧାସଳଖ କଥା ହେଉଛି, ଅଭିଯୋଗ ପାଇବାର 24 ଘଣ୍ଟା ଭିତରେ ଡାକିକି ଆଲୋଚନା କରିବା ଦରକାର। ମୁଁ ଆପଣଙ୍କୁ, ଆପଣ ମୋତେ ଅଟକେଇ ଦେଉଛନ୍ତି, ମୁଁ ପଏଣ୍ଟରୁ ଡେଭିଏସନ୍ ହେଉଛି ମୋର।
ଓକେ।
ସିଧାସଳଖ ଅଭିଯୋଗ କରିବା କଥା ହେଉଛି, ସେଠି ଗୋଟେ ସିଣ୍ଡିକେଟ୍ ଥିବ, ସେଠି ଗୋଟେ ସିନେଟ୍ କମିଟି ଥିବ।
ଆଜ୍ଞା।
ତ ସେ କମିଟି ମାନେ ଯଦି ଗୋଟେ ନିର୍ଦ୍ଦିଷ୍ଟ କମିଟି କାମଟା କରିପାରିଲା ନାହିଁ ଅଗଷ୍ଟ ମାସରୁ, ସେଠି ସିନେଟ୍ କମିଟି, ସିଣ୍ଡିକେଟ୍ କମିଟି କ'ଣ କରୁଛନ୍ତି? ଥାର୍ଡ କଥା ହେଉଛି, ଆପଣ ଦେଖୁଥିବେ ଆପଣଙ୍କ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ସେଠି ଜଣେ ସ୍ଥାନୀୟ ବିଧାୟକ ଆସିକିରି ମତାମତ ଦେଉଛନ୍ତି। ସିଏ କିଏ? ସେ ଶିକ୍ଷାନୁଷ୍ଠାନରେ ତାଙ୍କର ପଦବୀ କ'ଣ ଏବଂ ସିଏ କାହିଁକି ଦେଉଳରେ କିଏ ନା ମୁଁ କଦଳୀ ଖାଇନିର ଯୋଉ ମତ ଯାଉଛି, ଯୋଉ ଓପିନିଅନ ଯାଉଛି, ମତେ ଲାଗୁଛି ଟୋଟାଲ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହଉ ଏବଂ ଆହୁରି ଅନେକ ତଥ୍ୟ ଥିବ ଯୋଉଟାକି ମ୍ୟାଡାମ ମାନେ କହିବା ପାଇଁ ଉଚିତ ମନେ କରୁନାହାନ୍ତି, ସେଟା ଲୋକଲୋଚନକୁ ଆସିବ ଏବଂ ପର୍ଦ୍ଦାଫାଶ ହେବ। ଏଇ ଘଟଣାକୁ ଯେତେ ଡିଲେ କରାଯିବ, ତଥ୍ୟକୁ ସେତେ ତଥ୍ୟ ଯେତେ ସବୁ ତଥ୍ୟକୁ ସେମାନେ ତାକୁ ହଡ଼ପ କରିବେ ଏବଂ ତଥ୍ୟକୁ ସବୁ ଲୁକାୟିତ କରିକି ଗୋଟେ ଆହୁରି ଜଷ୍ଟିସ୍ ପାଇବାଟା ଆହୁରି ବିଳମ୍ବିତ ହେବ।
ଓକେ।
ଦେଖନ୍ତୁ, ଏଥିରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମର ଗୋଟେ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଜଣକୁ ଜଣେ କଣ୍ଟ୍ରାକ୍ଚୁଆଲ ଥିଲେ, ଯାହାଙ୍କର କି ନିଯୁକ୍ତିଟା ପୁରାପୁରି ମାତ୍ରାରେ ଗଫଲତିରେ ହେଇଥିଲା। ତାପରେ କଣ୍ଟ୍ରାକ୍ଚୁଆଲରୁ ସେ ରିଡର ହେଇଗଲେ।
ଓକେ।
ମୁଁ ଖାଲି ଆପଣଙ୍କୁ ଛୋଟ କ୍ଲିପ୍ ଗୋଟେ, ଏଇଠି ତ ପେପରରେ ବାହାରି ଯାଇଛି, ଆମେ ପେପରରୁ ଜାଣୁଛୁ, ତେଣୁ ସେ ପେପରରେ ବାହାରିଛି। ଆଉ
ଓକେ ମ୍ୟାଡାମ, ସେ ଉପରେ କଥା ହବା, ସେ ଉପରେ ଆମେ କଥା ହବା। ମୁଁ ପ୍ରୀତିଶ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ତା ପୂର୍ବରୁ ଶିକ୍ଷାବିତ ଅଛନ୍ତି ଆମ ସହିତ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ରେଭେନ୍ସା ଭଳିଆ ୟୁନିଭର୍ସିଟି, ଓଡ଼ିଶାର ଗର୍ବ, ସେଠାରେ ଏଭଳି ଭାବେ ଘଟଣା ଘଟିବା, ଯେଉଁଭଳି ଭାବେ ମ୍ୟାଡାମ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି 6 ବର୍ଷ ହେଲାଣି ତାଙ୍କୁ ହାରାସ କରାଯାଉଛି। ଯିଏ ଅଛନ୍ତି ଅଞ୍ଜୁମାନ ଓରା, ସେ କହୁଛନ୍ତି କି 2 ବର୍ଷ ହେଲାଣି ତାଙ୍କୁ ହାରାସ କରାଯାଉଛି।
ନାଇଁ, ଗୋଟେ କଥା ତ ହେଲା ରେଭେନ୍ସା ଭଳିଆ ଗୋଟେ ଅନୁଷ୍ଠାନ ଯେ ସେଠି ଆମେ ଯେତେବେଳେ ଆଦର୍ଶ ସୃଷ୍ଟି କରନ୍ତି, ଆଇଡ଼ିଆଲ ସୃଷ୍ଟି କରନ୍ତି, ସେଠି ଏଇ କିସମର ଅଭିଯୋଗ ଆଉ ଏଇ କିସମର ଯଦି କାମ ହେଉଛି ତାହେଲେ ଘୋର ଦୁଃଖର କଥା, ଅବସୋସର କଥା।
ଆଜ୍ଞା।
ଦ୍ୱିତୀୟ କଥା ହେଲା ଯେ ଖାଲି ଅଭିଯୋଗ ଆସିଲା ମାନେ ତାର ସତ ହେଇଥିବ ସେଟା ବି କିଛି ତାର ମାନେ ନାହିଁ। ଯେମିତି ପୁଷ୍ପା ମ୍ୟାଡ଼ାମ୍ କହୁଥିଲେ ଯେ ସେ କାହିଁ ମତ ଦେଉଛନ୍ତି, ଜଣଙ୍କ କଥା କହୁଥିଲେ ସେ କାହିଁ ମତ ନ ଦେବେ, ମୁଁ କିଏ, ମୁଁ ଯଦି ମତ ଦେଇପାରୁଛି ତାହେଲେ ଏମଏଲଏ ବି ମତ ଦେବ।
ନାଇଁ, ଶୁଣନ୍ତୁ ସାର୍, ଏଇଟା ଗୋଟେ ସର୍କଲ ଭିତରେ
ପ୍ରଥମ ନା ମୋତେ let me finish, let
ଟିକେ ପ୍ରୀତିଶ ବାବୁ କହିବାକୁ
employer and employee.
me finish, let me finish.
ଦିଅନ୍ତୁ ମ୍ୟାଡାମ, ମୁଁ ଯିବି ଆପଣଙ୍କ ପାଖକୁ।
ଯେହେତୁ ମୁଁ ତ ସେଥିରେ ରେଭେନ୍ସାର ନୁହନ୍ତି କି ପୁଷ୍ପା ଦାସ ତ ରେଭେନ୍ସାର ନୁହନ୍ତି, ଆମେ ଯଦି ମତ ଦେଇପାରୁଛନ୍ତି, ସାଧାରଣ ଯଦି ଲୋକ ମତ ଦେଇପାରୁଛନ୍ତି ସେ ବି ମତ ଦେବେ।
ହଁ।
ମୁଁ ଖାଲି ମତ କଥା ପଡ଼ିଛି, ମୁଁ 100% ମ୍ୟାଡ଼ାମଙ୍କ ସାଙ୍ଗରେ ଅଛି।
ଆଜ୍ଞା।
If it has happened then the culprit must be punished, ସେଟା ଅଲଗା କଥା। କିନ୍ତୁ ଖାଲି ଯେମିତି ଗୋଟେ ସବୁ ସଂସ୍ଥାରେ UGC ଗାଇଡ଼ଲାଇନର ହିସାବରେ ଜେଣ୍ଡର ସେନ୍ସିଟାଇଜେସନ କମିଟି ଗୋଟେ ଅଛି, ତାକୁ GS case ବୋଲିକିରି କହନ୍ତି। ସେଇଟା ହେଲା ଯେଉଁଟା ପୁଷ୍ପା ମ୍ୟାଡ଼ାମ କହୁଥିଲେ ଯେ ସେଇଠି ଆମର ଅଭିଯୋଗ ଯିବା କଥା। ସେ ଅଭିଯୋଗ ସେଠିକି ଯାଇଛି କି ନାହିଁ ମୁଁ ଜାଣିନି। ଯଦି ଅଭିଯୋଗ ଯାଇଛି, ତାହେଲେ ସେଇ ଅଭିଯୋଗ ସେଇ କାହିଁକି ସେଇ ସବୁ ସଂସ୍ଥାରେ, ସେଇ ସଂସ୍ଥାରେ ଯେଉଁ GS case ଥାଏ, ସେଠି ଜଣେ ମହିଳା ଥାଆନ୍ତି, ତାଙ୍କ ସାମ୍ନାରେ ନାଁ ପ୍ରକାଶ କରିବାର କୌଣସି ସମସ୍ୟା ନାହିଁ। ସେଠି ଅନେକ ସଭ୍ୟ ଥାଆନ୍ତି। ଆଉ ମୁଁ ଜାଣିଛି ଅତୀତରେ ରେଭେନ୍ସା ୟୁନିଭର୍ସିଟିରେ ସେଇଭଳିଆ କେସ୍ ହେଇଥିଲା, ଯେଉଁଠି ସେ ଲୋକଙ୍କୁ, ପିଲାମାନଙ୍କୁ, ଜଣେ ପିଲାକୁ ମୁଁ ତ ଜାଣିଛି ତାକୁ ବର୍ଷକ ପାଇଁ ରଷ୍ଟିକେଟ୍ କରାହେଇଥିଲା। ତାମାନେ ସେଠି ଆକ୍ସନ୍ ନିଆ ହୁଏ। ଆକ୍ସନ୍ ନିଆ ହେଲା ପରେ ଏବେ ଆମେ ସେଇ ଫୋରମକୁ ଯାଇଛନ୍ତି କି ନାହିଁ ସେଟା ଆମେ ଏନସିଓର କରିବା କଥା। ଯଦି ଯାଇଛନ୍ତି, ତାହେଲେ ସେ ଫୋରମ କାହିଁକି
ଆଉ ଗୋଟେ କଥା ପ୍ରୀତିଶ ବାବୁ, ମୁଁ ଏଠି କହିବାକୁ ଚାହୁଁଛି, ଭିସି ଏହା ମଧ୍ୟ କହିଛନ୍ତି ଯେ ଯାହା ମ୍ୟାଡାମ ଆଗରୁ କହୁଥିଲେ, ତିନି ଜଣ କହିଛନ୍ତି, ଆଗରୁ ଅଭିଯୋଗ ଉଠେଇଛନ୍ତି ଯେ କେବଳ ଆମେ ନୁହେଁ, ବହୁତ ଛାତ୍ରୀ ମଧ୍ୟ ଅଛନ୍ତି, ବହୁତ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ ହାରାସର ଶିକାର ହେଉଛନ୍ତି।
ନାଇଁ, ସେଇ କଥା।
କିନ୍ତୁ ଭିସି ଏହା ମଧ୍ୟ କହିଛନ୍ତି, କେବଳ ଏଇ ତିନି ଜଣ କାହିଁକି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଗରେ ଯଦି ଅନ୍ୟମାନେ ମଧ୍ୟ ଅଭିଯୋଗ ଆଣିବେ, ତାଙ୍କ ପାଇଁ ମଧ୍ୟ ଆମେ ନ୍ୟାୟ ଦେବୁ।
ନାଇଁ, ସତ କଥା, ଅନେକ ସମୟରେ ହୁଏ ଏମିତି। ସେଭଳିଆ ଯେମିତି ସେକ୍ସୁଆଲ ହେରାସମେଣ୍ଟରେ ସାମ୍ନାକୁ ଆସିବାଟା କଷ୍ଟ ହୁଏ, ସତ କଥା। ସେଥିରେ କାହାରି ଦ୍ୱିମତ ହେବା ନାହିଁ। ସେଥିପାଇଁ ଗାଁ ଗହଳିରେ ଅନେକ ରେପ୍ କେସ୍ ବି ଲୁଚିଯାଏ।
ଲୁଚିଯାଏ, ହଁ।
ଠିକ ଅଛି, କିନ୍ତୁ ଏବେ ଯେତେବେଳେ ଆମେ କହୁଛନ୍ତି ଯେ ଅନେକ ଝିଅ ବି ଅଛନ୍ତି ସାଙ୍ଗରେ, ସେମାନଙ୍କର ବି ଏ ପ୍ରକାର ହ୍ୟାରାସମେଣ୍ଟ ହେଇଛି, ଆଉ ଯଦି ହ୍ୟାରାସମେଣ୍ଟ କରିବା ଲୋକ ଜଣେ ଟିଚର, ତାହେଲେ ନିନ୍ଦନୀୟ। ତାପରେ ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଏବେ ଆମେ ଯଦି କାହାକୁ ବି ବିଶ୍ୱାସ କରିବାକୁ ପଡ଼ିବ ନା, ଆମେ somebody has to be ସେ ଟ୍ରଷ୍ଟେଡ୍। ଆଉ ତାର ସାମନେ
ଯିଏ ଅଭିଯୋଗ କରୁଥିବ ମାନେ ତ ସେୟା ନୁହେଁ କି ସେ ବି ସତ କହୁଥିବ, କିମ୍ବା ଅଭିଯୋଗ ଯାହା ଆଣିଛନ୍ତି ହେଇପାରେ ଅଭିଯୋଗ ସତ।
ଏକ୍ଜାକ୍ଟଲି, କାହିଁକି ଅଭିଯୋଗ
ଅଭିଯୋଗ should be based on
ବିଲକୁଲ,
ମ୍ୟାଡାମ,
documentary evidence.
ଅଭିଯୋଗ ହେଇପାରେ ସତ, କିନ୍ତୁ
ମ୍ୟାଡାମ, ଅଭିଯୋଗକାରୀର ନାଁ, ଅଭିଯୋଗ କାହା ବିରୁଦ୍ଧରେ କରାହେଲା ତାର ନାଁ, ଅଭିଯୋଗର ସ୍ୱରୂପ କ'ଣ, ଚରିତ୍ର କ'ଣ, କ'ଣ ହେଇଥିଲା, ସେ ସବୁ ଘଟଣା ଯଦି ନ ହୁଏ, ଆଉ ଯଦି ୟୁନିଭର୍ସିଟିର ଭାଇସ୍ ଚାନ୍ସଲର ଯେମିତି ଆପଣ ଆମ ଟିଭି ଚ୍ୟାନେଲରେ ବାଇଟ୍ ଦେଉଥିଲେ ଯେ ଆମେ ତାଙ୍କ ନାଁ ଜାଣିନାହାନ୍ତି ଯେ ଯାହା ନାଁରେ ଅଭିଯୋଗ କରାହେଇଛି, ମାନେ ଆଇଦର ସେ ଭାଇସ୍ ଚାନ୍ସଲର ଭୁଲ କହୁଛନ୍ତି ଅଥବା ମ୍ୟାଡ଼ାମ ଠିକ କଥା କହୁନାହାନ୍ତି।
Exactly, ସବୁ ଜିନିଷ ଦିଆହେଇଛି, ଡକୁମେଣ୍ଟାରୀ ଏଭିଡେନ୍ସ ସହିତ ଆମେ ଆସିଛୁ।
ହଁ, ଠୋସ୍ ପ୍ରମାଣ ଦରକାର।
ସେଇ ସମୟରେ ଆମେ ଏନସିଓର କରିବା କଥା। କାହିଁକି ଯଦି ଅଭିଯୋଗକାରୀର ନାଁ ଆମେ ଜାଣିନାହାନ୍ତି, କାହା ବିରୁଦ୍ଧରେ ଅଭିଯୋଗ କରାହେଇଛି ତା କଥା ଜାଣିନାହାନ୍ତି, ଅଭିଯୋଗର ଚରିତ୍ର ଜାଣିନାହାନ୍ତି, what has happened actually.
ଏବଂ ଯୋଉ ସଂସ୍ଥା ବି ତଦନ୍ତ କରିବ, କେମିତି ତଦନ୍ତ କରିବ?
କିନ୍ତୁ ଅସଲ କଥା ହେଲା ଯେ ଗୋଟେ ସଂସ୍ଥାରେ
ନା, ଜୁଡିସିଆରୀ ଯଦି ତଦନ୍ତ କରିବା ଆମର ନିଶ୍ଚିତ
ନିଶ୍ଚିତ ରୂପେ ମ୍ୟାଡାମ,
ଗୋଟେ ସଂସ୍ଥା,
ଭାବେ ବିଶ୍ୱାସ ଅଛି।
ଆପଣଙ୍କ ସହିତ ମଧ୍ୟ ଆମେ ଏକମତ, କିନ୍ତୁ ସାର୍ ଯୋଉ କଥା କହୁଛନ୍ତି ସେ କଥା ମଧ୍ୟ ଯୁକ୍ତିଯୁକ୍ତ।
କିନ୍ତୁ ମୋର କହିବା କଥା ଜଷ୍ଟ ଗୋଟେ ମିନିଟ୍।
ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି, ସଙ୍ଗୀତା ପାଢ଼ୀଙ୍କ ପାଖକୁ। ମ୍ୟାଡାମ, ଜାଣିବାକୁ ଚାହିଁବୁ, ଆପଣ ଯାହା ମୁଁ ପ୍ରୀତିଶ ବାବୁକୁ ମଧ୍ୟ କହୁଥିଲି ଯେ ଆପଣ ତିନି ଜଣ ଆଗରୁ ଏହା ମଧ୍ୟ କହିଛନ୍ତି ଯେ ଆମ ସହିତ କେବଳ ଆମେ ନୁହେଁ, ଆହୁରି ବହୁତ ଛାତ୍ରୀ ଅଛନ୍ତି ଯେଉଁମାନେ ଏଇ ହାରାସମେଣ୍ଟର ଶିକାର ହେଉଛନ୍ତି, ବହୁତ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ହାରାସମେଣ୍ଟର ଶିକାର ହେଉଛନ୍ତି। ଏବେ ଯେତେବେଳେ ଆପଣ ରିଟର୍ନ ଦେଇଛନ୍ତି ଭିସିଙ୍କୁ ଆଉ ଆପଣ କହୁଛନ୍ତି କି ଆପଣଙ୍କୁ ନ୍ୟାୟ ମିଳିନାହିଁ, କିମ୍ବା ସେଇ ଯେଉଁ ଟ୍ରଷ୍ଟ ଗଠନ ହୋଇଛି ଆପଣଙ୍କର ତା ଉପରେ ଟ୍ରଷ୍ଟ ନାହିଁ, ଯେଉଁ ସଂଘଟା ଗଠନ ହୋଇଛି ଆପଣଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେଇ ଟିମ୍ ଉପରେ ଆପଣଙ୍କ ଟ୍ରଷ୍ଟ ନାହିଁ, ଆପଣଙ୍କ ସପୋର୍ଟରେ କେତେ ଜଣ ଅଛନ୍ତି?
ସପୋର୍ଟ ତ ବହୁତ ଜଣ ବାହାରିବେ, କିନ୍ତୁ ଶୁଣନ୍ତୁ, ଏଇଟା ଆକ୍ଚୁଆଲି ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଭିତରର କଥା।
ସପୋର୍ଟକୁ ଆସିଛନ୍ତି, ରିଟର୍ନ ଦେଇଛନ୍ତି କି ଅନ୍ୟ ଛାତ୍ରୀ? ଓକେ,
ତେଣୁ ଏମ୍ପ୍ଲୟି ଆମକୁ ଯଦି ଏମ୍ପ୍ଲୟର ଜଷ୍ଟିସ୍ ଦେଇପାରୁନାହାନ୍ତି, ଅଥରିଟି ହିସାବରେ ଜଷ୍ଟିସ୍ ଦେଇପାରୁନାହାନ୍ତି, ଆମେ ତାପର ଷ୍ଟେପକୁ ଯିବୁ ଚାନ୍ସେଲରଙ୍କ ପାଖକୁ।
ଆମେ ଏ ସପୋର୍ଟ କଥା ମ୍ୟାଡାମ ଏଇଥିପାଇଁ ଉଠେଇଲୁ, ଭିସି ତାଙ୍କ ପ୍ରତିକ୍ରିୟାରେ ଏହା ମଧ୍ୟ କହିଛନ୍ତି ଯେ 3 ଦିନ ତଳେ ଆପଣଙ୍କ ଡିପାର୍ଟମେଣ୍ଟର ହିଁ ଛାତ୍ରଛାତ୍ରୀମାନେ ରିଟର୍ନ ଦେଇଛନ୍ତି ଯେ ଆମ ଡିପାର୍ଟମେଣ୍ଟରେ ହାରାସମେଣ୍ଟ କାହାକୁ ବି କରାଯାଉ ନାହିଁ, ରିଟର୍ନ ଦେଇଛନ୍ତି ଛାତ୍ରଛାତ୍ରୀମାନେ।
କୋ ନାଇଁ, ଶୁଣନ୍ତୁ, ଯିଏ ତ ଯୋଉ ପିଲାଟି ଉତ୍ପୀଡ଼ନ ହେଲା, ତାର ନିର୍ଯାତନା ହେଲା, ସିଏ ତ ଛାଡ଼ିକି ପଳେଇଲା। ତାପରେ ଯୋଉମାନେ କିଛି ବି ଜାଣିନାହାନ୍ତି ଏ ବିଷୟରେ, ତାଙ୍କଠୁ ରିଟିନ୍ ନେବାର ମାନେ କ'ଣ? ଡକୁମେଣ୍ଟାରୀ ଏଭିଡେନ୍ସ ତାଙ୍କ ପାଖରେ ଅଛି କି କିଛି? ଏଇ ଯୋଉ ପିଲାଙ୍କୁ ଇନଭଲ୍ଭ କରାଉଛନ୍ତି, ଆମକୁ କ'ଣ ନିର୍ଯାତନା ଦିଆଯାଉଛି ସେଟା ଆମେ କହିବୁ। ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅଛି ଯେ ଭିକ୍ଟିମ୍ ଯିଏ ନିଜେ କହିପାରିବ।
ଯେହେତୁ ଆପଣ ମଧ୍ୟ ଉଠେଇଥିଲେ କଥା ଯେ ଆମ ସହିତ କିଛି ଛାତ୍ରୀ ଅଛନ୍ତି, ମ୍ୟାଡାମ ଆପଣ ଉଠେଇଥିଲେ କଥା, ଆପଣଙ୍କ ସହିତ ଛାତ୍ରୀ ଅଛନ୍ତି କି ଛାତ୍ରୀ ହେଲେ ଛାତ୍ରଛାତ୍ରୀମାନେ ନିଜେ ଯାଇକି ରିଟର୍ନ ଦଉଛନ୍ତି କି ଆମକୁ ହାରାସ କରାଯାଉ ନାହିଁ, ଆଉ ଏଇଟା ମଧ୍ୟ କହିଛନ୍ତି ଏଇଟା ପ୍ରମୋସନ ପାଇଁ କେବଳ ନାଟକବାଜି, ଏହା ମଧ୍ୟ କହିଛନ୍ତି।
ହଁ, ଛାତ୍ରୀ ବି ବାଇଟ୍ ଦେଇଛନ୍ତି ଅନ୍ୟ ଗଣମାଧ୍ୟମରେ। ତ ତାଙ୍କୁ ଆମେ ଜାଣିନୁ ପ୍ରମୋସନ ପାଇଁକା କ'ଣ ନାଟକବାଜି, କାରଣ କ୍ୟାସ୍ ଏବେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ଚାନ୍ସେଲର ବନ୍ଦ କରିଛି। କି ପ୍ରକାର ପ୍ରମୋସନ ଛାତ୍ରଛାତ୍ରୀମାନେ ଜାଣିଛନ୍ତି। ଆମ ପ୍ରମୋସନ ବିଷୟରେ ସେଟା ତ ବିଲକୁଲ ସିନ୍କୁ ହିଁ ଆସୁନି। ଆମ ପ୍ରମୋସନ ତ ସେମାନେ ଦେବେନି।
ଯେମିତିକି ଆପଣ କହୁଥିଲେ ଆମର ପ୍ରମୋସନ କରାଯାଉ ନାହିଁ, ଛାତ୍ରଛାତ୍ରୀମାନେ ସେଇଟା ମଧ୍ୟ କହିଛନ୍ତି କି ପ୍ରମୋସନ କେବଳ ନାଟକ ପ୍ରମୋସନ ପାଇଁ ଏତିକ ନାଟକବାଜି।
ନାଇଁ, ଆମ ପ୍ରମୋସନ ଛାତ୍ରଛାତ୍ରୀ, ଶୁଣନ୍ତୁ, ଛାତ୍ରଛାତ୍ରୀମାନେ ଆମକୁ ପ୍ରମୋସନ ଦେବେନି। ୟୁଜିସିର ପର୍ଟିକୁଲାର ଗାଇଡଲାଇନ୍ସ ଅଛି ଆମର।
ନାଇଁ, ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନେ ଦେବେନି, ହେଲେ ଯେଉଁ ଛାତ୍ରୀମାନଙ୍କ କଥା ଆପଣ କହୁଥିଲେ ଆପଣଙ୍କ ସାଙ୍ଗରେ ଅଛନ୍ତି, ସେଇ ଛାତ୍ରୀମାନେ ସେଇ ଛାତ୍ରମାନେ ରିଟର୍ନ କରିଦେଇଛନ୍ତି।
ନା, ଯୋଉ ଛାତ୍ରୀମାନଙ୍କୁ ନା, ମୁଁ ସେଇ ଛାତ୍ରୀମାନଙ୍କ କଥା କହିନଥିଲି। ଯୋଉ ଛାତ୍ରୀ କଥା ମୁଁ କହିଥିଲି ସେ ରେଭେନ୍ସା ଛାଡ଼ିକି ପଳେଇଛି। ଆଉ ଯୋଉ ଛାତ୍ରୀ କଥା କହିଥିଲି ସିଏ ନିଜେ ବାଇଟ୍ ଦେଇସାରିଛି ଆଉ ଗୋଟେ ଗଣମାଧ୍ୟମରେ।
ଓକେ,
ତେଣୁ ଆପଣ କହିପାରିବେନି ଯୋଉମାନେ ଯେଉଁମାନଙ୍କୁ ଶିଖେଇକିରି କୁହାହଉଛି ଯେ ଛାତ୍ରୀମାନେ ଆସ, ରିଟିନ୍ ଦିଅ, ତାପରେ 2 ବର୍ଷ ପରେ, ଆମେ ତ 6 ବର୍ଷର କଥା କହୁଛୁ, ସେମାନେ 2 ବର୍ଷରେ କ'ଣ ଆମ ବିଷୟରେ ଜାଣିଛନ୍ତି, ନିୟମ କାନୁନ କ'ଣ ଜାଣିଛନ୍ତି, promotion, UGC rule regulation, AG report, high court judgement କିଛି ଜାଣିଛନ୍ତି କି ସେମାନେ? ରେଭେନ୍ସା ଏଗେନଷ୍ଟରେ କ'ଣ କ'ଣ ଆସିଛି କିଛି ଜାଣିନାହାନ୍ତି। ସେମାନଙ୍କୁ କୁହାଗଲା, ଅଥରିଟି କହିଥିବେ ତୁମେ କୁହ, ସେମାନେ କହିଲେ।
ଆପଣ ଏଇ କେସ୍ ନେଇକି ତ ହାଇକୋର୍ଟ ଯାଇନାହାନ୍ତି ନା?
ଯିବୁ, ୟା ପରେ ଯିବୁ। ଗଣମାଧ୍ୟମକୁ ଆମେ ଆସିଲୁ ତାକି ଓଡ଼ିଶାରେ ସମସ୍ତେ ଜାଣିବେ ରେଭେନ୍ସାରେ କ'ଣ ଚାଲିଛି।
ଭିସି କହିଲେ କେବଳ ଆପଣ ତିନି ଜଣ ନୁହନ୍ତି, ଯେକୌଣସି ରେଭେନ୍ସାର ଛାତ୍ରୀ ହୁଅନ୍ତୁ ନା କାହିଁକି, ଶିକ୍ଷୟିତ୍ରୀ ହୁଅନ୍ତୁ ନା କାହିଁକି, ଯାହା ପ୍ରତି ହାରାସମେଣ୍ଟ ହେଇଛି ଆପଣ ଆମ ପାଖକୁ ଆସନ୍ତୁ, ଆମେ ନ୍ୟାୟ ଦେବୁ। ଆଉ ଏଇଟା ମଧ୍ୟ କହିଛନ୍ତି ଯେ 3 ଦିନ ତଳେ ଛାତ୍ରଛାତ୍ରୀ ରିଟିନ୍ ଦେଇଛନ୍ତି ଯେ ତାଙ୍କ ପ୍ରତି କୌଣସି ହାରାସମେଣ୍ଟ କରାଯାଏନି। ଆପଣ କିଭଳି କାଉଣ୍ଟର କରିବେ ଭିସିଙ୍କର ଏ କଥାକୁ? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ? କିଭଳି ଭାବେ କାଉଣ୍ଟର କରିବେ? ମ୍ୟାଡାମ, ମୁଁ ଯିବି ଆପଣଙ୍କ ପାଖକୁ, ପୁଷ୍ପା ମ୍ୟାଡାମ।
କହୁଛି, ଆମର ଜଣେ କେମିଷ୍ଟ୍ରି ଜଣେ କଣ୍ଟ୍ରାକ୍ଚୁଆଲ ଲେକ୍ଚରର, ତାଙ୍କ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରୁ ଆରମ୍ଭ କରି ପ୍ରମୋସନ ରିଡର ହେଲା ପର୍ଯ୍ୟନ୍ତ ଭାଇସ୍ ଚାନ୍ସେଲର ଚାନ୍ସେଲରଙ୍କୁ ଯେଉଁ ରିପୋର୍ଟ ଦେଇଛନ୍ତି ତାର ଗୋଟିଏ କ୍ଲିପ୍ସ ମୁଁ କହୁଛି। ସେ ଭଦ୍ର ବ୍ୟକ୍ତିଙ୍କର ଆଡଭର୍ଟାଇଜମେଣ୍ଟ ଦେଖେଇଛନ୍ତି 2011ରେ, ସିଲେକ୍ସନ କମିଟି ତାଙ୍କୁ ସିଲେକ୍ଟ କଲା ବୋଲି ଲେଖିଛନ୍ତି 2010ରେ, ସେ କିନ୍ତୁ ଜଏନ୍ କରିସାରିଛନ୍ତି 2009ରୁ। ଯଦି ଏମିତି ଭାବରେ ରିପୋର୍ଟ ଆସୁଛି ଆମ କୁଳପତିଙ୍କଠୁ ଚାନ୍ସେଲରଙ୍କ ଅଫିସକୁ, how can we trust him?
ଦୁଇଟା କଥା ଭିତରେ ଲିଙ୍କ ରହିଲାନି। ଏଇ ଯୋଉ ପ୍ରମୋସନ କଥା କହୁଛନ୍ତି।
ନା, ପ୍ରମୋସନ କଥା ମୁଁ କହୁନି, ମୁଁ କହୁଛି ଭିସିକୁ କାହିଁ ଟ୍ରଷ୍ଟ କରିପାରିଲେନି ଆପଣ ପଚାରିଲେ ତ ମୁଁ କହିଲି ଚାନ୍ସେଲରଙ୍କ ଅଫିସକୁ ଯଦି ଭିସି ଏଭଳି ରିପୋର୍ଟ ଦଉଛନ୍ତି।
ପ୍ରୀତିଶ ବାବୁ, ମୁଁ ଆପଣଙ୍କ ପାଖକୁ ଯିବି। ମ୍ୟାଡାମ, ଟିକେ ମୁଁ ପୁଷ୍ପା ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି।
ନା, ମୁଁ ସେଇ ଆପଣଙ୍କର ମ୍ୟାଡାମଙ୍କ କଥାର ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ।
ତା ପୂର୍ବରୁ
ଆମେ କେମିତି ଟ୍ରଷ୍ଟ କରିବୁ? ତ ଆପଣ ଦେଖନ୍ତୁ, ଅଗଷ୍ଟ ମାସରେ ଘଟଣାର ସେମାନେ ରିଟିନ୍ ଲେଖିକି ଦେଲେ ଯେ ଆମ ଉପରେ ଏଇଭଳି ଭାବରେ ଆମେ ମେଣ୍ଟାଲ ଟର୍ଚର ହଉଛୁ। ତ ଭିସିଙ୍କ କଥା ଏବେ ଆପଣ ଏଇଠି କହୁଛନ୍ତି, ଆମେ ଭିସିଙ୍କ କାମକୁ ଦେଖିବା। ଭିସି ଅଗଷ୍ଟରୁ ଅଦ୍ୟାବଧି କିଛି କୌଣସି ଗୋଟେ ତାଙ୍କର ନିର୍ଦ୍ଦିଷ୍ଟ ଭୂମିକା ଯାହା ପାଳନ କରିବା କଥା କରିନାହାନ୍ତି। ସେକେଣ୍ଡ କଥା ହଉଛି, ଭିସି ସେଇଟା ଗଣମାଧ୍ୟମକୁ ଦେଖାଉନାହାନ୍ତି ଏମାନେ କ'ଣ ଲେଖିକି ଦେଇଛନ୍ତି, କାହା ନାଁରେ ଦେଇଛନ୍ତି, କଣ ଲେଖିକି ଦେଇଛନ୍ତି।
ଆଉ କେବେ ଲେଖିକି
ଯଦି ଏମାନେ ମିଛ କହୁଛନ୍ତି, ଭିସି ତ ଗଣମାଧ୍ୟମ ଏ ଶସ୍ତାର କଥାଟା କହିଲେ ନା, କହୁଛନ୍ତି କଣ ନା ଆମ ଯେତେ ଝିଅ ଆସିବେ ଆମେ ତାଙ୍କର ଆକ୍ସନ ନେବୁ, ବୁଝିବୁ। ତମେ ତ ଅଗଷ୍ଟ ମାସରୁ ମ୍ୟାଡାମ ମାନଙ୍କ କଥା ବୁଝିନ, ଆଉ ଯୋଉମାନଙ୍କ କ୍ୟାରିୟର, ଏଇଟା ଗୋଟେ ସେନ୍ସିଟିଭ କଥା, ସାର୍ କରେକ୍ଟଲି କହିଲେ, ଏଇଟା ଏମିତି ଏକ କଥା ଯେ ସବୁ କଥା ଓପନଲି ଜଣେ ମହିଳା କହିବା ପାଇଁ ସାହସ କରେନି, ଏବଂ ଯୋଉ ଝିଅଟିର କ୍ୟାରିୟର ଅଛି।
ଯେତେବେଳେ ଏତେ ବଡ଼ ଅଭିଯୋଗ ଆସିଲାଣି, ନିଶ୍ଚିତ ରୂପେ ଯଦି ଅଭିଯୋଗ ସତ ହୋଇଥାଏ।
ଆପଣ ମତେ କହିଲେ ଯୋଉ ଝିଅଟି ଢେଙ୍କାନାଳର ଅଭିଯୋଗ କଲା ଏବଂ ତାକୁ ପୋଲିସ ତାର କିଛି ଯୋଉ ପ୍ରପରଲି ତାର ଆକ୍ସନ ନେଲାନି, ସେ ଝିଅ ସୁଇସାଇଡ କଲା, ମୁଖ୍ୟମନ୍ତ୍ରୀ ସେଥିପାଇଁ ଦାୟୀ ନା ନାହିଁ? ମତେ ଆପଣ ଏଇଠି କହିଲେ ଆଗେ।
ଅଲଗା ପ୍ରସଙ୍ଗକୁ ଯିବାନି ମ୍ୟାଡାମ। ମ୍ୟାଡାମ, ଆଉ ଗୋଟେ କଥା,
ମୋ ପଏଣ୍ଟଟା ବୁଝନ୍ତୁ। ତ ଯୋଉ ଝିଅ ଆଜି ଅଭିଯୋଗ କରିବ ତାର ସମସ୍ତ ନିରାପତ୍ତାର ଦାୟିତ୍ୱ ଭିସି ନେଇପାରିବେ? ମୁଁ ସେଇଥିପାଇଁ
ସେକ୍ସୁଆଲ ହାରାସମେଣ୍ଟ କଥା ଯେତେବେଳେ ଉଠେ ମ୍ୟାଡାମ, ସେତେବେଳେ ସବୁବେଳେ ସମସ୍ତେ ଭିକ୍ଟିମର ସପୋର୍ଟରେ ଥାନ୍ତି, କିନ୍ତୁ କେତେକାଂଶରେ ଏହା ମଧ୍ୟ ବାହାରେ ଯେ ଭିକ୍ଟିମ ମିଛ କହୁଥାଏ। ତ ବିନା ପ୍ରମାଣରେ ବିନା ପ୍ରମାଣରେ
କେତେ ଆମେ କିଛି କହିପାରିବାନି। କେତେ ପରସେଣ୍ଟ?
କିନ୍ତୁ ସେ ପରସେଣ୍ଟ ଭିତରେ କୋଉ ପରସେଣ୍ଟରେ କେତେ ସତ୍ୟ ଅଛି ଏବଂ କୋଉ କେସରେ କୋଉ ପରସେଣ୍ଟ ଅଛି ଆମେ କେମିତି
ଆମେ କେବେ କହିବା ନାହିଁ
କିନ୍ତୁ ମ୍ୟାଡାମ, ଯେତେବେଳେ ଭିକ୍ଟିମ ସହିତ ମିଡିଆ ଥାଏ, ଭିକ୍ଟିମ ସହିତ ଗଭର୍ଣ୍ଣମେଣ୍ଟ ଥାନ୍ତି, ସେତେବେଳେ ଏହାର ଦୁରୁପଯୋଗ ମଧ୍ୟ କିଛି ନାରୀ କରୁନାହାନ୍ତି ବୋଲି ଆପଣ କହିପାରିବେ?
ଦୁରୁପଯୋଗ ହେଇଥାଇପାରେ, ସେଟା କେହି ଡିନାଏ କରୁନାହାନ୍ତି, କିନ୍ତୁ ଯେ ଏ ଘଟଣା ଘଟେ ନାହିଁ ଆପଣ କଣ ସେ ଏ ଘଟଣା
କଥା? ଆମେ ସେ କଥା ବିଲକୁଲ ଗଣମାଧ୍ୟମ କହୁନି, ଆମ ଗଣମାଧ୍ୟମ ଦେଖାଉଛି।
ଏ ଘଟଣା ଘଟେ ଲଜ୍ଜା ଡରରେ, ଆତ୍ମସମ୍ମାନ ଡରରେ, ସ୍ୱାଭିମାନ ଭୟରେ, କ୍ୟାରିୟର ଭୟରେ ଝିଅମାନେ ହୁଏତ ସାମ୍ନାକୁ ଆସୁନାହାନ୍ତି।
ଅଭିଯୋଗ ସତ
ମୁଁ କହୁଛି ସେ କଥା ଭିନ୍ନ କଥା। ମ୍ୟାଡମ ମାନେ ତ ନିଜେ ସାମ୍ନାରେ କହୁଛନ୍ତି 6 ବର୍ଷ 2 ବର୍ଷ ଧରିକି ଆମେ ବିଭିନ୍ନ ପ୍ରକାରର ଟର୍ଚରର ସାମ୍ନା କରୁଛୁ।
ଆରେ ପ୍ରୀତିଶ ବାବୁ, ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ସାଇକୋଲୋଜି ଡିପାର୍ଟମେଣ୍ଟର ଗୋଟେ ଛାତ୍ରୀ ଅଭିଯୋଗ ଆଣିଥିଲେ, ଶିକ୍ଷା କ୍ଷେତ୍ରରେ ଅଭିଯୋଗ କଥା।
ସୁପ୍ରିମକୋର୍ଟ କହିଲା ଜଣେ
କଣ ଏଇଟା ଆମେ କିଭଳି ଭାବେ ଦେଖିବା? ଏବେ ରେଭେନ୍ସାରେ ଆସିଲା ଗୋଟେ କଣ ଜେନେରାଲ ଟ୍ରେଣ୍ଡ ନା ଏକ୍ସେପସନ?
ଏବେ ଆମେ ଦୁଇଟା ଏକ୍ସଟ୍ରିମରେ ଦେଖୁଛନ୍ତି, ସବୁ ଅଭିଯୋଗ ସତ୍ୟ, ସବୁ ଅଭିଯୋଗ ମିଥ୍ୟା। ସେଟା ନୁହଁ, ସେଟା ଦୁଇ ଭିତରେ ଅଛି, ଯେମିତି ବ୍ଲାକ୍ ଆଉ ହ୍ୱାଇଟ୍ ଭିତରେ ଅନେକ ରଙ୍ଗ ଅଛି, ସେଇଭଳିଆ ଯେ ସବୁ ଅଭିଯୋଗ ସତ୍ୟ ବୋଲିକିରି ମନେ। ଆରୁ ମ୍ୟାଡ଼ାମଙ୍କର ସାଙ୍ଗରେ ମୁଁ ସହମତ ଯେ ଯଦି ଉତ୍ପୀଡ଼ନ, ତାର ଉତ୍ପୀଡ଼ନର ନିହାତି ନିର୍ଯାସ ବାହାରିବା କଥା, ତାର ପନିଶମେଣ୍ଟ ହେବା କଥା। କିନ୍ତୁ ଅସଲ କଥା ହେଲା ଯେ ଆପଣଙ୍କୁ ଟ୍ରଷ୍ଟ କରିବାକୁ ପଡ଼ିବ। ଯେମିତି ସେ ଜିଏସ୍ କେସ୍ ଗୋଟେ ଅଛି ସେ ସଂସ୍ଥାରେ ଆପଣଙ୍କର, କାହିଁକି ଏଇଟା ମ୍ୟାଡ଼ାମ ଯାହା କହୁଛନ୍ତି ଏମ୍ପ୍ଲୟି ଆଉ ଏମ୍ପ୍ଲୟର ଭିତରେ କଥା, ସେଠୁ ଯଦି ଯେତେବେଳେ ଏକ୍ସହଷ୍ଟ ହେଇଯିବ ସେଇଥିରୁ ପୁଣି ସେଠୁ ବାହାରକୁ ଯାଆନ୍ତୁ, ସବୁ କୋର୍ଟକୁ ଯାଆନ୍ତୁ, ସବୁ କ୍ରାଇମ୍ ସେଥିରେ କିଛି ଆମେ ଯେଉଁ ସ୍ତରରେ ଅଛନ୍ତି, ଆମେ ସୁପ୍ରିମକୋର୍ଟ ଯାଏଁ ବି ଯିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଆମେ ପ୍ରଥମେ ଯେଉଁ ଘରେ ଯେଉଁ ସଂସ୍ଥା ତିଆରି ହେଇଛି, ସେ ତାର ନିରାକରଣ ପାଇଁ ତାକୁ ଆମେ ଆପ୍ରୋଚ୍ କରିବା ନା ନାହିଁ?
ମାନେ ସେ ପ୍ରମୋସନାଲ କେସରେ ସିଏ ଆମକୁ କ'ଣ କରିବ? ଆମ ସିନା ଅଲଗା ଟାଇପର କେସ୍ ହେଲେ ସେମାନେ ଡିଲ୍ କରିବେ।
ନାଇଁ। ନାଇଁ, ନାଇଁ, ସେ ପୁରା
ଆମର ସବୁ ଯୋଉ ଅଛି
ଏମିତି ବି ଥାଏ, ବରିଷ୍ଠ ଅଧ୍ୟାପକ ମାନଙ୍କର କ୍ଷମତା ଥାଏ ଯେ ଆମେ ଯଦି ଯେତେବେଳେ ହାରାସ କରନ୍ତି କି ଆମେ ମାର୍କ କାଟିଦେବୁ, ଆମେ ତମ କ୍ୟାରିୟର ଡେଷ୍ଟ୍ରୟ କରିଦେବୁ, ଏମିତି ମଧ୍ୟ ସତ ଥାଏ।
ସେଇଟା ହିଁ ତ।
କିନ୍ତୁ ଏଇଟା ମଧ୍ୟ ଥାଏ, ଦୁରୁପଯୋଗ ମଧ୍ୟ ହୁଏ।
ହଁ, ଦୁରୁପଯୋଗ ହୁଏ, ଯେମିତି ଝିଅମାନେ କହୁଛନ୍ତି।
ମୋର ପ୍ରମୋସନ କରାଗଲାଣି, ମୁଁ ଏହା କହିବି।
ନାଇଁ, ଝିଅମାନେ ଯେମିତି କହୁଛନ୍ତି, ଝିଅମାନେ ଯଦି କହୁଛନ୍ତି, ଝିଅମାନେ ଶୁଣ, ଝିଅମାନେ ଯଦି କହୁଛନ୍ତି, ଗୋଟେ ମିନିଟ୍, ଝିଅମାନେ ଯଦି କହୁଛନ୍ତି ମ୍ୟାଡାମଙ୍କ ଉପରେ କିଛି ଅନ୍ୟାୟ ହେଇନାହିଁ, ସେଟା ସମ୍ପୂର୍ଣ୍ଣ ଭୁଲ କଥା।
କିନ୍ତୁ ଏଇଟା ମଧ୍ୟ ହୁଏ କି କିଛି ଫାକଲ୍ଟି ମଧ୍ୟ ପ୍ରକୃତରେ
ଝିଅମାନେ କେମିତି କହିବେ?
କେମିତି ଜାଣିବେ? ମୋ କଥା ମୁଁ କହିବି।
ଦ୍ୱିତୀୟ କଥା ଦ୍ୱିତୀୟ କଥା, ଯଦି ଝିଅମାନେ କହୁଛନ୍ତି ଆମ ଉପରେ କିଛି ଅତ୍ୟାଚାର ହେଇନାହିଁ କି ଅନ୍ୟାୟ ହେଇନାହିଁ, ତାହେଲେ ଆମକୁ ବୁଝେଇବାକୁ ପଡ଼ିବ। ଆମେ just because they are planted ବୋଲିକି ଆମେ ତାକୁ ଏଡ଼େଇ ଦେଇପାରିବା।
ଶୁଣନ୍ତୁ, ରେଭେନ୍ସାର ଦୁର୍ନୀତି already proved by the High Court, by the final CAG report.
ହେଲେ ଏଇ ଅଭିଯୋଗ ନେଇ ଆପଣ ଏପର୍ଯ୍ୟନ୍ତ ହାଇକୋର୍ଟକୁ ଯାଇନାହାନ୍ତି।
And by UGC. ତାପରେ ଆମେ ଆସିଛୁ with documentary evidence.
ଅଭିଯୋଗ ଯଦି ସତ ହୁଏ, ତାହେଲେ ନିଶ୍ଚିତ ରୂପେ ଏକ ଭୟାନକ ସତ। ଆମେ ଆଶା କରିବୁ ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ, ଯେଉଁଟା ପବିତ୍ର ସ୍ଥାନ ବୋଲି କୁହାଯାଏ, ସେଇ ସ୍ଥାନ ମାନଙ୍କରେ ଆଟଲିଷ୍ଟ ଏମିତି ନ ହଉ। ଏଇ ଅଭିଯୋଗ କେତେ ଦୂର ସତ ଏବଂ ମିଛ, ତା ତ ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।